ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15। ଆପଣମାନେ ଜାଣିଥିବେ, ଜୟ ଯବାନ ଜୟ କିଷାନ। ଏଇଟା ଆପଣମାନେ ସମସ୍ତେ ସାନବେଳୁ ଶୁଣି ଆସିଥିବେ। କିନ୍ତୁ ଆଜି 15 ଅଗଷ୍ଟରେ ସରକାରୀ ବାବୁମାନଙ୍କ ପାଇଁ କିମ୍ବା ଘରୋଇ ଚାକିରି କରୁଥିବା ଲୋକଙ୍କ ପାଇଁ ଛୁଟି ଥାଏ। କିନ୍ତୁ ସକାଳ ସେମାନେ ଅଫିସ ଯାଆନ୍ତି, ତିରଙ୍ଗା ଉତ୍ତୋଳନ କଲା ପରେ ପୁଣି ଘରକୁ ସେମାନେ ଆସନ୍ତି। କିନ୍ତୁ ଯେଉଁମାନେ ଆମ ପେଟକୁ ଦାନା ଦିଅନ୍ତି, ଯେଉଁମାନେ ଦାନା ପ୍ରସ୍ତୁତ କରୁଛନ୍ତି, ଆମେ କୃଷକମାନେ ଯୋଉ ବିଲରେ କାମ କରନ୍ତି, ତାଙ୍କ ପାଇଁ ଯୋଉ ହତିଆର ତିଆରି କରନ୍ତି, ତାଙ୍କ ପାଇଁ ମଧ୍ୟ ଛୁଟି ନାହିଁ। ଯଦି କହିବା, ଆପଣ ଦେଖିବେ ଫୁଟେଜ ମୋ ପାଖରେ ଅଛି, ଆପଣ ସାଇଡରେ ଦେଖୁଥିବେ, ଏବେ ବିଲବାଡ଼ିରେ କାମ ମଧ୍ୟ ଚାଲିଛି। ଏ ଆଜିକାର କଥା ଆପଣ କହିବାକୁ, ଆଜି ସେମିତି ଆପଣ ପାଗା ବଜାର ଯଦି ଦେଖିବାକୁ ପାଇବେ, ଓଝା ଭାଇଙ୍କର ଯୋଉ ଶାଳ ରହିଛି, ସେଠି ମଧ୍ୟ ସେ କାମ କରୁଛନ୍ତି। ତା କାମ ମଧ୍ୟ ବନ୍ଦ କରି ନାହାନ୍ତି, କାରଣ ତାଙ୍କ ଉପରେ ନିର୍ଭର କରେ ଚାଷୀ, ଯୋଉ କୃଷକ, ଯୋଉ ଚାଷୀ ପୁଅ ମାନେ କାମ କରନ୍ତି ବିଲରେ, ତାଙ୍କ କଥା ବୁଝନ୍ତି ଓଝା ଭାଇନା। କାରଣ ତାଙ୍କ ପାଖରେ କୋଡି, କୋଦାଳ ଯେତିକି ରହିଲା ଚାଷ ଉପକରଣ ଜିନିଷ ସେଠି ତିଆରି ହୁଏ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ବୁଝିବା କେମିତି ରହିଛି କାମ, ଆଉ କେତେ ବର୍ଷ ହେଲା କାମ କରୁଛନ୍ତି, ଆଉ କେତେ ଲୋକ ଉପକୃତ ହୁଅନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣ ସମ୍ପୂର୍ଣ୍ଣ ନାଁଟି?
ନିତ୍ୟାନନ୍ଦ ଓଝା।
କେତେ ବର୍ଷ ହେଲା କାମ କଲେଣି?
40 ବର୍ଷ ହେଲା ମୁଁ କାମ କଲିଣି।
ଆଗରୁ ପିଲାବେଳୁ କଲେଣି?
ପିଲାବେଳୁ ମୋ ବାପାଙ୍କ ସାଙ୍ଗରେ କରୁଥିଲି, ତାପରେ ଆସିକି ବଜାର ଉପରେ 40 ବର୍ଷ ହେଲା କଲିଣି।
କେତେବେଳେ ଦୋକାନ ଖୋଲିବ, କେତେବେଳେ ବନ୍ଦ ହୁଏ?
ସକାଳ 8ଟାରୁ ଖୋଲା ହବ, ସନ୍ଧ୍ୟା 6ଟା 5:30 ଭିତରେ ବନ୍ଦ ହୁଏ।
ଦୋକାନ ବନ୍ଦ ହେଇଯାଏ?
ବନ୍ଦ ହୁଏ।
ଏ କୋଉ କୋଉ ଏରିଆର ଲୋକମାନେ ଉପକୃତ, ଚାଷୀ ଭାଇମାନେ ହୁଅନ୍ତି?
ଆମର ସେଇ ସାଲେପୁର ବ୍ଲକଟା କହିଲେ ଚଳେ।
ପୁରା ଉପକୃତ। କଣ କଣ ସବୁ ଚାଷ ପାଇଁ ତିଆରି ହୁଏ?
ଚାଷ ପାଇଁକା ଆଗରୁ ଯୋଉ ଲଙ୍ଗଳ ହଉଥିଲା, ଲଙ୍ଗଳ ବନ୍ଦ ହେଇଗଲା, ହଳ ନାହିଁ ଆଉ। ସିଏ ପଳା ଗଲା ପାଇଁ ଏବେ ଏଇଟା ସବୁ ଏଇ କୋଡ଼ି, ଫାଉଡ଼ା, ଟାଙ୍ଗିଆ, କଟୁରୀ, ଶାବଳ, ଦା ଏଇସବୁ ଜିନିଷ ତିଆରି ହଉଛି ଆଉ।
ଯଦି କହିବା, କେବଳ ସାଲେପୁର ଲୋକ ନା ଅନ୍ୟ କୋଉ?
ଅନ୍ୟ ଅନ୍ୟ ବାହାର ଦେଶ ଅଛନ୍ତି, ବାହାରୁ ଆସୁଛନ୍ତି। ଆମର ନିଚନ କୋଇଲି ଅଛନ୍ତି, ତାପରେ କିଶୋର ନଗର ଅଛନ୍ତି, ବୟାଳିଶ ମୌଜାରେ ଅଛନ୍ତି, ଆଉ ଏପଟେ ନିଆଳି, ଅଡ଼ଶପୁର ନିଆଳି ଲୋକ ବି ଆସନ୍ତି।
ଆପଣଙ୍କ ଆଜିକାଲି ଯୁବପିଢି ମାନେ ଚାଷ କାମ କଥା କହିବା, କମ୍ଭାର କଥା କହିବା, ଯଦି କହିବା ଯାହା ବି ପୁରୁଣା ବ୍ୟବସାୟ ରହିଛି, କରୁନାହାନ୍ତି କାହିଁକି? ଆପଣ କଣ, ଆପଣଙ୍କ ପିଲା ବି ଥିବା କରୁଛନ୍ତି କି?
ଶୁଣନ୍ତୁ, ଆଉ ଗୋଟେ କଥା ହଉଛି କଣ, ୟା ପରେ ସରକାରୀ ସହାୟତା କିଛି ନାହିଁ କମାରଶାଳ ଉପରେ ଆଉ। ତେଣୁ ଆସ୍ତେ ଆସ୍ତେ ଏ ସଂସ୍ଥା ବୁଡ଼ିଯିବାକୁ ପଡ଼ିବ। ତାପରେ ଯନ୍ତ୍ରପାତି ଯାହା ହେଲା, ଏଇ ଗୋଟେ ଦେଖନ୍ତୁ ଦା ଅବିକା ମେସିନ୍ ବାହାରି ପଡ଼ିଲା। ମେସିନ୍ ଉପରେ ଯଦି ମେସିନ୍ କାଟିଲା, ଦା ଏଇଠୁ କମିଗଲା। କିନ୍ତୁ ହଳ ଆଜ୍ଞା ବନ୍ଦ ହେଇଗଲା, ହଳ ଲଙ୍ଗଳ ବନ୍ଦ ହେଇଗଲା, ସେପଟେ ଲଙ୍ଗଳ ବନ୍ଦ ହେଇଗଲା, ସେପଟୁ ବି କମିଗଲା କିଛି। ଏମିତି ଆସ୍ତେ ଆସ୍ତେ ଦିନକୁ ଦିନ ବୁଡ଼ି ଚାଲିଛି। ସେଥିପାଇଁ ପିଲାମାନେ ଆଉ ଆଗ୍ରହ ନୁହନ୍ତି ଆଉ।
ପିଲାପିଲି କେତୋଟି ଆପଣଙ୍କର?
ମୋର ପୁଅ ଦିଟା, ଝିଅ ଗୋଟେ।
ଏମାନେ କମ୍ଭାର କାମ ସେ କାମ କରୁଛନ୍ତି?
ଏ ପୁଅ ଏଇଠି ଗୋଟେ ବଡ଼ ପୁଅଟି କାମ କରୁଛି କମାର କାମ, ଆଉ ସାନ ପୁଅଟି ଗ୍ରିଲ ଗେଟ୍ କାମ କରୁଛି।
କେତେ ଜଣ କାମ କରୁଛନ୍ତି?
ଏଠି ଆମେ ଚାରି ଜଣ କାମ କରୁଛୁ।
ରୋଜଗାର ଠିକ ଠାକ ହଉଛି ନା ଅସୁବିଧା?
ନାଇଁ, ଅଣ୍ଟୁନି, ହବନି।
ହବନି?
ନା।
ସେଇଥିପାଇଁ ପିଲାମାନେ ଆସୁନାହାନ୍ତି।
ନା, ସେଥିପାଇଁ ହଉନି। ଦିନକୁ ଧର 500 ଟଙ୍କା ମଜୁରୀ ହେଲେ ଆମେ ଚାରି ଜଣ ଅଛି ଏଠି, 2000 ଟଙ୍କା ରୋଜଗାର ହବ ତ ହଉନି।
ଭାରି କଷ୍ଟ।
ଭାରି କଷ୍ଟ।
ସରକାର ଯଦି ମେସିନ ଦିଅନ୍ତା, ସବସିଡି କରନ୍ତା, ତାହେଲେ ଭଲ ଲାଗନ୍ତା।
ଭଲ କଥା, ହଁ।
ସରକାର
ସରକାର ଆଉ କିଛି ନାହିଁ ଆଉ।
ସବସିଡି ନାହିଁ କି?
ନାଇଁ, କିଛି ନାହିଁ, କିଛି ନାହିଁ।
ଏବେ ତ କୋଡି ଫାଉଣ୍ଡା ଚାଲିଲା, ପୁଣି ଦା କାମ କେତେବେଳେ ହୁଏ?
କୋଡି। ତା କାମ ଏବେ ଏଇ କୋଡି ଫାଉଡ଼ା ପରେ ପରେ, ଏଇ କାର୍ତ୍ତିକ ମାସ ପରେ ପରେ ତା କାମ ଆମର ଚାଲିବ।
ଦା କାମ ଚାଲିବ। କେତେ ଦା ତିଆରି ହୁଏ?
ହଁ, ଦା ସେମିତି 2-3 ହଜାର ଖଣ୍ଡେ ହବ।
ତାହେଲେ ଲୋକ ଉପକୃତ ହୁଅନ୍ତି?
ହଁ।
ଆପଣ ଏମିତି କେବେ ହାତ ଗୋଡ କଟିବା କି ଏମିତି କେବେ ହେଇଛି କିଛି?
ହଁ, ଏଇ ଦିନ ବହୁତ ଏଇ ହାତ କଟିଛି, ଏଇ ଏପଟେ ଗୋଡ ଗୋଟେ ସାଇଡରେ କଟିଛି, ଦୁନିଆ କଟିଂ ବହୁତ।
କଷ୍ଟ ବହୁତ। ପିଲାବେଳେ ପାଠ ପଢିଲେନି, ଏଇ କାମ କଲେ ବାପା ସାଙ୍ଗେ ପାଠ ପଢା ପଢି ହଉଥିଲା?
ପାଠ ମୁଁ ତୃତୀୟ ଯାକେ ଜମା ପଢିଲି, ଆଉ ପଢିଲିନି।
ବାପା ସାଙ୍ଗେ କଲେ, ବାପା ଏଇଟା କଲେ। ଏଇ ଦୋକାନ ଆଗରୁ କୋଉଠି ଥିଲା?
ଘରେ ଥିଲା।
ଗାଁଠି?
ଗାଁରେ ଥିଲା।
ଏଠିକି ଆସିଲେ ତାପରେ?
ଏଠିକି।
କଣ କହିବେ, ଆଜିକାଲି ଯୁବପିଢି କାମ କରିବା ଦରକାର?
କଣ କାମ କରିବେ, କି କାମ କଣ କରିବେ? ସବୁ ତ ଏଇଆ ସବୁ ପିଲାମାନେ ଆଉ ରାଜି ନୁହନ୍ତି ଏସବୁ କାମ କରିବା ପାଇଁ। ଆମେ ଯାହା ଏସବୁ ଟୁକଟାକ ଚଲେଇଛୁ, ଆମ ସଂସ୍ଥା ପରେ ଯାହା ବୁଝିଯିବ ବୋଧେ।
ସଂସ୍ଥା ବୁଡ଼ିଯିବ ନିହାତି ଭାବରେ। ଆପଣଙ୍କୁ କହିବାକୁ ଚାହିଁବି, ଧୀରେ ଧୀରେ କାମ ବୁଡ଼ିବାକୁ ଲାଗିଲାଣି। ସରକାରୀ ସୁବିଧା ମଧ୍ୟ ମିଳୁନାହିଁ, ସବସିଡି ମଧ୍ୟ ନାହିଁ କମ୍ଭାର କାମ ପାଇଁ। ତାଙ୍କ ପରିବାର ବାପାଙ୍କ ପାଖରେ କାମ ଶିଖିଥିଲେ, ଆଉ ତାଙ୍କର ଗୋଟେ ପୁଅ ମଧ୍ୟ କାମ କରୁଛନ୍ତି। କିନ୍ତୁ ସବୁ ବଡ କଥା ହଉଛି, ଆଜିକାଲି ଯୁବପିଢି ମାନେ ଚାଷ କରିବା କଥା ତ କରୁନାହାନ୍ତି ପ୍ରଥମ କଥା, ଦ୍ୱିତୀୟ ଏମାନେ ଏ କାମ ବି କରୁନାହାନ୍ତି। କିନ୍ତୁ ଏତିକି କଥା କହିବାକୁ ଚାହିଁବି, ଯାହା ବି ଆପଣ କରୁଛନ୍ତି ମନ ଦେଇ କାମ କରନ୍ତୁ, ଆଉ ଯାହା ବି କୂଳ ବ୍ୟବସାୟ ଅଛି ତାକୁ ମଧ୍ୟ ବଞ୍ଚେଇ ରଖନ୍ତୁ। ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ସରକାର ଯଦି ଏମାନଙ୍କ ପ୍ରତି କିଛି ସହାୟତା କରନ୍ତି କି ସବସିଡି ଦିଅନ୍ତି, ତାହେଲେ ଭଲ ହୁଅନ୍ତା। କ୍ୟାମେରା ପର୍ସନ ସଞ୍ଜୟ କୁମାର, ଆରକେ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
Bureau report, ସଂପୂର୍ଣ୍ଣା ନ୍ୟୁଜ୍।